ନାଇକେନପାଲି ଗ୍ରାମରେ ଦିନକୁ ଦିନ ବେଆଇନ ଦେଶୀ ମଦ କାରବାର ବୃଦ୍ଧି ପାଉଛି। ପ୍ରତିବାଦରେ ଗାଁର ଶତାଧିକ ମହିଳା ଏକତ୍ରିତ ହୋଇ ରାମପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମରେ ଚାଲିଥିବା ଏହି ଅବୈଧ ମଦ କାରବାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ମହିଳାମାନେ ରାମପୁର ଥାନା ଅଧିକାରୀଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ କିଛି ଅସାମାଜିକ ବ୍ୟକ୍ତି ନାଇକେନପାଲି ଗ୍ରାମ ମଧ୍ୟରେ ବେଆଇନ ଭାବେ ପ୍ରଚୁର ପରିମାଣରେ ଚୋରା ଦେଶୀ ମଦ ବିକ୍ରି କରୁଛନ୍ତି। ଏଥିପାଇଁ ଗାଁ ଶୃଙ୍ଖଳା ଭଙ୍ଗ ହେଉଛି। କେବଳ ସେତିକି ନୁହେଁ, ଏହି ବେଆଇନ ମଦ ବ୍ୟବସାୟୀମାନେ ଗାଁର ମହିଳାମାନଙ୍କୁ ବିଭିନ୍ନ ସମୟରେ ଅସଦାଚରଣ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ଏବଂ ମଦ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ପୋଲିସକୁ ଦାବିପତ୍ର ଦେଇଛନ୍ତି। ଆଗାମୀ ଦିନରେ ଯଦି ଏହି ବେଆଇନ ମଦ କାରବାର ବନ୍ଦ ନ ହୁଏ, ମହିଳାମାନେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଘରେ ଘରେ ପୁରା ପୁରା ମଦ ବିକ୍ରି ହଉଛେ ଆଉ ମନୁଷ୍ୟ ମାନେ ପିଲା ଛୁଆ ମାନେ ସବୁ ବର୍ବାଦ ହେଇଯାଉଛନ୍। ଆରୁ ଆମେ ଏତ୍କି ଦାବି କରୁଛୁ ଯେ ମଦ ପୁରା ବନ୍ଦ ହଉ ସବୁଦିନ ଲାଗି। ବେମାର ସେମାର ହଉଛେ, ଅନେକ ପ୍ରକାର ଗାଲି ଝଗଡ଼ ଲାଗୁଛନ୍, କୁଟୁମ୍କେ ଆସିକରି ମଦ ପାନ୍ ପିଇକରି ପିଟା ମରା କରୁଛନ୍, ନାନାଦି ପ୍ରକାର ଭାଷା କହୁଛନ୍ ମଦ ପିଇକରି।
ମଦ ବନ୍ଦ କରବାର୍ ଲାଗି ସବ୍ ପିଲା ଛୁଆ ଭଲ୍ ହେଇକିରି ରହିବେ ବୋଲିକିରି ଆମର ଇଟା ଆଶା ଅଛେ। ଯେନ୍ ଆମର ଛୁଆ ପିଲା ପଢ଼ା ଛୁଆମାନଙ୍କର ଯାଇକି ସେ ତାର ସାଙ୍ଗେ ମଦ ପିଇବାର୍ ଲାଗି ଯାଉଛନ୍, ସେଥିର୍ଲାଗି ଆମେ ଏଇଟା ଦାବି କରିକିରି ଆଇଛୁଁ ଏଇଟା ଥାନାକି, ଏଇଟା ଆମର ଏ ମଦଟା ସବୁଦିନ ଲାଗି ବନ୍ଦ ହଉ।
ଅଭିଯାନରେ ସୋନପୁର ରାଜ୍ୟର 1 କିମ୍ବା 2 ନମ୍ବର ହେବାକୁ ଯାଉଛି। ଆମେ ଆପଣଙ୍କର ଅନୁରୋଧ ରକ୍ଷା କରି ଜୁଆ ସଟା ଏବଂ ବେଆଇନ ମଦ ବିକ୍ରି ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସୁବର୍ଣ୍ଣପୁର ନାଇକେନପାଲି ଗ୍ରାମରେ ଦିନକୁ ଦିନ ବେଆଇନ ଦେଶୀ ମଦ କାରବାର ବୃଦ୍ଧି ପାଉଛି। ପ୍ରତିବାଦରେ ଗାଁର ଶତାଧିକ ମହିଳା ଏକତ୍ରିତ ହୋଇ ରାମପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମରେ ଚାଲିଥିବା ଏହି ଅବୈଧ ମଦ କାରବାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ମହିଳାମାନେ ରାମପୁର ଥାନା ଅଧିକାରୀଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ କିଛି ଅସାମାଜିକ ବ୍ୟକ୍ତି ନାଇକେନପାଲି ଗ୍ରାମ ମଧ୍ୟରେ ବେଆଇନ ଭାବେ ପ୍ରଚୁର ପରିମାଣରେ ଚୋରା ଦେଶୀ ମଦ ବିକ୍ରି କରୁଛନ୍ତି। ଏଥିପାଇଁ ଗାଁ ଶୃଙ୍ଖଳା ଭଙ୍ଗ ହେଉଛି। କେବଳ ସେତିକି ନୁହେଁ, ଏହି ବେଆଇନ ମଦ ବ୍ୟବସାୟୀମାନେ ଗାଁର ମହିଳାମାନଙ୍କୁ ବିଭିନ୍ନ ସମୟରେ ଅସଦାଚରଣ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ଏବଂ ମଦ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ପୋଲିସକୁ ଦାବିପତ୍ର ଦେଇଛନ୍ତି। ଆଗାମୀ ଦିନରେ ଯଦି ଏହି ବେଆଇନ ମଦ କାରବାର ବନ୍ଦ ନ ହୁଏ, ମହିଳାମାନେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଘରେ ଘରେ ପୁରା ପୁରା ମଦ ବିକ୍ରି ହଉଛେ ଆଉ ମନୁଷ୍ୟ ମାନେ ପିଲା ଛୁଆ ମାନେ ସବୁ ବର୍ବାଦ ହେଇଯାଉଛନ୍। ଆରୁ ଆମେ ଏତ୍କି ଦାବି କରୁଛୁ ଯେ ମଦ ପୁରା ବନ୍ଦ ହଉ ସବୁଦିନ ଲାଗି। ବେମାର ସେମାର ହଉଛେ, ଅନେକ ପ୍ରକାର ଗାଲି ଝଗଡ଼ ଲାଗୁଛନ୍, କୁଟୁମ୍କେ ଆସିକରି ମଦ ପାନ୍ ପିଇକରି ପିଟା ମରା କରୁଛନ୍, ନାନାଦି ପ୍ରକାର ଭାଷା କହୁଛନ୍ ମଦ ପିଇକରି।
ମଦ ବନ୍ଦ କରବାର୍ ଲାଗି ସବ୍ ପିଲା ଛୁଆ ଭଲ୍ ହେଇକିରି ରହିବେ ବୋଲିକିରି ଆମର ଇଟା ଆଶା ଅଛେ। ଯେନ୍ ଆମର ଛୁଆ ପିଲା ପଢ଼ା ଛୁଆମାନଙ୍କର ଯାଇକି ସେ ତାର ସାଙ୍ଗେ ମଦ ପିଇବାର୍ ଲାଗି ଯାଉଛନ୍, ସେଥିର୍ଲାଗି ଆମେ ଏଇଟା ଦାବି କରିକିରି ଆଇଛୁଁ ଏଇଟା ଥାନାକି, ଏଇଟା ଆମର ଏ ମଦଟା ସବୁଦିନ ଲାଗି ବନ୍ଦ ହଉ।
ଅଭିଯାନରେ ସୋନପୁର ରାଜ୍ୟର 1 କିମ୍ବା 2 ନମ୍ବର ହେବାକୁ ଯାଉଛି। ଆମେ ଆପଣଙ୍କର ଅନୁରୋଧ ରକ୍ଷା କରି ଜୁଆ ସଟା ଏବଂ ବେଆଇନ ମଦ ବିକ୍ରି ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।